ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଆଉ ହଁ, କହି ରଖୁଛି, ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି ସବସ୍କ୍ରାଇବ୍ କରିନେବେ, କମେଣ୍ଟ, ଲାଇକ୍, ସେୟାର କରିବେ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆଉ ଚାଲନ୍ତୁ ଏବେ ପଛକୁ ଫେରିଯିବା, ଭିଡ଼ିଓରେ କ'ଣ କେମିତି ଅଛି। ମୋ ବେଟା ବୋହି ଆଣୁଛି ସବୁ, ମୋ ଝିଅ ବି ବୋହି ଆଣୁଛି। ଆମେ ଆସିକି ପହଞ୍ଚିଗଲୁ ହନୁମନ୍ତ ଜାଗାରେ। ଆପଣମାନେ ଆସିକି ବି ଭୋଜି କରିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ହେରି ହନୁମନ୍ତ ଭୋଜି କରିବା ପାଇଁ। ଦେଖନ୍ତୁ ଛୁଆ କେମିତି ହେଉଛନ୍ତି ଆମର। ଆପଣମାନେ ବି ଚାହିଁଲେ ଆସିପାରିବେ, କିଛି ଅସୁବିଧା ନାହିଁ। ବହୁତ ଭଲ ଜାଗା, ଝରଣା ହେରିକା ବି ଅଛି ଏଇଠି। ଏଠି ବି ଚୁଲି ହେଇଛି, ସବୁ ଜିନିଷ ଆମେ ବି ଆଣିଛୁ ହେରି।
କୁହ ଆଉ।
ତମକୁ ଦେଖିକି କଣ କହିଲା? ଏଇ ଝିଅଟି
ସବୁ ଝିଅ ପାଇଁ କମ।
ତମେ ତ କରୁନା ନା କେମିତି?
ଆଉ ଟିକେ ଲୁଣ ପକେଇଲ।
କର୍ଣ୍ଣଫ୍ଲାୱାର ଲୁଣ ମିଶିକି ଆସିଥିଲା ହାଡ଼ୁ କମ୍ପାନୀରୁ, ସେ କହିଲେ।
ଲେଖା ହେଇଛି ତ।
ଲୁଣ ମିଶା ହେଇଛି ଲେଖା ହେଇଛି। କାହିଁବ କୋଉଠି? ଗୋଟା ଗୋଟା ଧଳା ଜିରା ପ୍ୟାକେଟ୍ 25 ଟଙ୍କା ଅଛି, ବଢ଼ିଆ।
ଧଳା ଜିରା ଅଛି।
ଧଳା ଜିରା।
ମୁଁ ଜୀବନରେ ପ୍ରଥମେ ଶୁଣିଲି, ଦେଖିବି କୋଉ।
ଗୋଟେ ଧଳା ସୋରିଷ ଅଛି ସାଙ୍ଗରେ, ଜାଣିଛ?
ନା।
ଧଳା ସୋରିଷ ଅଛି।
ଧଳା ଜିରା କହୁଛି, ଧଳା ରାଶି।
ନାଇଁ, ସୋରିଷ ଅଛି ନା?
ହଁ, ଧଳା ରାଶି।
ଆମେ ଯେତେବେଳେ କମ୍ପାନୀରେ ଥିଲୁ ଆଣିନଥିଲା ଧଳା ସୋରିଷ, ମୋର ମନେ ଅଛି। ଏଇଟା ରୋଷେଇ କରନ୍ତି।
ହଁ, ଧଳା ସୋରିଷ ଇଏରେ ଯୋଉ ପୁଣି ଆଚାର ହେଗାରେ ପଡୁଛି ବି।
ଆଉ ଗୋଟେ ମାଟି। ଧଳା ମାଟି ବି ଅଛି, ଧଳା ମାଟିରେ ଲିପି ଦବ, ବଢିଆ।
ବାବୁ।
ସିମେଣ୍ଟ ପଡ଼ିବ।
ତୋ ଆସିନେ ତୋ।
ତୋ ପସନ୍ଦ ଯାଇକି ଆଣି
କୁହ ନେ ଆଦି କିଛି ନେଇ ଯାବେ ଗୋଟେ ଦବୁ, ତୁ ଗୋଟେ ଖାଇବୁ। ହେ ଖାଇସାରିଲୁ? ଖାଇବୁ ଆଉ ଗୋଟେ ଖାଇଦେ।
ଗୋଟେ ଆମେ ସାଙ୍ଗରେ ବସିକି ଶୁଣୁ।
ହେଇଠି ତ ନାନୀଟା।
ପିଆଜ କାଟିବା ତ।
ଏଇଠି କାଟ, ଛାଡ଼ି ସାରିଲେଣି। ନିଅ ଏଇଠି।
ଝିଅ, ବାଲି ପଡିବ।
ଏଇଟା କଣ ପାଇଁ ଆଣିଲ? କିଏ ଆଣିଲା?
କୋଉଟା?
ଏଇଟା ଥୋଇଦିଅ, ଥୋଇଦିଅ।
ସସ୍ ଏଇ।
ନାଇଁ ମ, ସକ୍ସ ହେଇ ଭିତରେ କଣ କିରା ଭାଇ ଖାଇବ? ସକ୍ସ ଖାଇବନି ରେ ଭାଇ।
ତଳେ ପକାମ। ଖାଇଦେ ଦେ।
ଏଇଟା ଆଉ ଖୋଲା ମିଳିବନି ସାଙ୍ଗରେ? ଖୋଲା ଠୁଙ୍କା ଫୁଙ୍କା ମିଳିବନି?
ମିଳିବ।
ମିଳିବ।
ହଉ, ଦି ସକା ଦେଇ
ତୁ କେମିତି ଖୋଲିବୁ?
ଆସ, ସିଏ ଓଦାରେ ବସିବନି।
ଆଁ? ଛୁରୀରେ କେମିତି କିଲୋ ଗେଞ୍ଜିକି କରିବେ?
ହବ।
ଦାନ୍ତ ଭାଙ୍ଗିଯିବ।
ହଁ, ଅଛି ମଜବୁତ।
ଯୋଉ ଇଏ ଦେଲ ଛୁରୀଟା, ଛୁରୀଟା।
ଛୁରୀଟା ଏଇଠି ପଛପଟେ।
ବାବା, ବାବା, ତମେ ଟମାଟୋ ସସ୍ ଖାଉନଥିଲ, ମାମା ପାଣି ମିଶେଇ ଦେଇଥିଲା।
ବୁଝିଗଲ? ଟିକେ ଠିଆ ହେଇପଡ଼ିଲୁ।
ଟମାଟୋ।
ଏମିତି ତ ଘାଣ୍ଟି ଦେଇକି ଇଏ କରିଦେବେ ଆଉ।
ଏଇଠି କରେ।
ଏ ବସି।
ଏ ଛୁଟା ନିଆଡ଼ି
ଏଇଠି ତଳେ ଟୁକ, ତଳେ ଟୁକ, ତଳେ ଟୁକ, ତଳେ।
ଛୁଟା ନେଇ ଯାଆଡ଼ି।
ଯାଉଛନ୍ତି।
ଯୋଉ ଇଏ ବାସ୍ନା ପତ୍ର ଆଣ।
ଏଇ ସାଙ୍ଗାତି କଣ ବନଉଛ?
ବାସ୍ନା ପତ୍ର।
ସାଙ୍ଗାତି କଣ ବନଉଛ?
ଚିଲି କୋବି।
ଆମ ପାଇଁ ଦବଟି?
ନାଇଁ, ମୁଁ ଏକୁଟିଆ ଖାଇବି।
ଏ ପୋଡ଼ିଗଲା କଣ ଦେଖିକି ଜାଳ ଦେଖୁନ।
ପୋଡ଼ିଗଲା। କେତେ କଥା କହୁଛନ୍ତି। କଥା ହଉଥିଲେ ଟିକେ ଆଖିଟା ବୁଲେଇ ଦେଲେ ବୋଲିକି ପୋଡ଼ିଗଲା ଇଆଡ଼େ।
ହଁ।
କଥା ହଉଥିଲେ ଆଖିଟା ବୁଲଉ ବୁଲଉ ପୋଡ଼ିଗଲା। ଆଉ କଣ କଲା ସେ?
କଣ?
ଯୋଉ
ଚିଲି କୋବି ବର୍ତ୍ତମାନ ହେଇଗଲା।
ମୋର କରବା ହେଇନି।
ଏ ଡେଇଲେ ଡେଇଲେ ହାଡ଼େ ଥୁ ପାଖ ବୁଲେଇ ଦେଖୁଛି
କଲେଜରେ
ଦୁଇ ସାଙ୍ଗ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ତାଙ୍କ ଭିତରେ ଡିସ୍କସନ୍ ଚାଲିଛି ଭୋଜି ବିଷୟରେ।
ଆଉ ଚାରିଟା ଖଣ୍ଡେ କାଟିଦିଅ, ଆଉ ଯୋଉ ଟିକେ ମିଶେଇବା ଆଉ।
ଆପଣମାନେ ବି ଆସିପାରନ୍ତୁ ଏଇଠିକି, ଭୋଜି କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ଜାଗା।
ନାଇଁ, ମୁଁ ଶୁଣୁଥିଲି ହବାର।
କିନ୍ତୁ ବହୁତ ସିଏ ବହୁତ ବାଧ୍ୟ କରୁଥିଲା, କିଛି ଦବନି, ମାନେ ସେମିତି କର, ଭୁବନେଶ୍ୱରରେ ଘର କଲେ କରିବ, ଆଉ ତମ ଝିଅ ତ ରହିକି ଏଠି ପଢିବ।
ଏଇଟା ଛେଚି ଯାଅ, ପାଉଡର ଦିଟା ଛେଚି।
ହଁ।
ସବୁ ଏଜୁକେଟେଡ ବସ୍ କରିଛନ୍ତି, କାର ଘର କରିଛନ୍ତି।
ଏଇ ଦର ଥାଉ।
ଚଷମା ପିନ୍ଧିକି ଗଲା।
ପାଣିଆ ମରିବାକୁ ଗଲେ କହିଲେ ସେ ଦୌଡ଼ି।
କିଡନୀ ବୋଉର।
ରାସ୍ତାଟା ସେପଟେ ହଉଛି, ଦେଖିଲା ସେପଟେ।
ବାପା ଏବେ ମରିଗଲେ।
ଆଉ ବୋଉର କିଡନୀ।
ମୁଁ ଥରେ ଯାଇଥିଲି ମୋର
ପୁଅ, ଧୋଇଦେଲୁ ଏଇଟା, ଦେ ପାଣି ବଢା, ପାଣି ବଢା ମତେ।
କମି।
ପାଣି ବଢା, ଧନିଆ ପତ୍ର ଧୋଇବା ଭଲ କି ଦଉନୁ।
ୟା ଶେଷ ଯାକ ବାକି ଯୋଉଟା ବଳିଲା ଖାଲି ଟମାଟୋ କାଟିଦିଅ ଆଗ, ଟମାଟୋ କାଟିଦିଅ।
ଟମାଟୋ କାଟିଛି।
କାଟି ଦେଇଛ ଏଥିରେ ସାଲାଡ ପାଇଁ।
ସାଲାଡ ବି ମୁଁ ତ କାଟିବି।
କାଟି ଦଉନା ଆଗେ, ଧନିଆ ପତ୍ର ପଛେ କାଟିବ।
ଧନିଆ ପତ୍ର ଆଗ କାଟି ଦଉନାହାନ୍ତି। ଅନା, ସେ ଆଖି ବୁଜି ବୁଜି ଆଉଛି ଝିଅ।
ସୁଟିଂ ଚାଲିଛି।
ମୋ ଝିଅ ଆଖି ବୁଜି ବୁଜି ଆଉଛି। ଆମ ପୁଅ ବର୍ତ୍ତମାନ ଫୁଙ୍କୁଣା ଫୁଙ୍କୁଛି।
କଣ ହସୁଛୁ? ଭୋଜି ଖାଇବା ଆସନ୍ତୁ ଏରି।
ବୁଲାବୁଲି କରିବା ପାଇଁ ଆସିବା ପାଇଁ, ବୁଲାବୁଲି କରିବା ପାଇଁ ସେଇ ଉପରକୁ ଯିବା ପାଇଁ ବାହାରିଛୁ। ଝରଣା ହେରିକା ଦେଖିକି ସବୁ ତ ହେଇଗଲାଣି, ଚିକେନ ହେରିକା। ଏଇ ପଟିଲେ ବାଟ ବୁଲିକି ଯିବା।
ସମସ୍ତେ ଯିବା, ଖାଇବା କରିସାରି ଯିବା। କିଛି ଦେଖାଯାଉନି ଆଉ, ନହେଲେ ଏଇନୁ ହେଲେ ଦେଖାଯିବ।
ପୁଣି ଥରେ ଆପଣମାନଙ୍କୁ ମୋର ନମସ୍କାର। ଆମେ ତ ବର୍ତ୍ତମାନ ଯାଇଥିଲୁ ହନୁମନ୍ତ ଭୋଜି କରିବା ପାଇଁ। ଏଇଠି ତ ମାଇକି ବାଜୁଥିଲା, ଆମେ
ଯାଇଥିଲେ ଭୋଜି କରିବା ପାଇଁ, ଆଉ ଗୋଟେ ପରିବାର ଯାଇଥିଲେ ଭୋଜି କରିବା ପାଇଁ। ସେଥିପାଇଁ ମାଇକି ବଜେଇକି ପିଲାମାନଙ୍କ ସହିତ ମାନେ ନଚାନଚି ସବୁ କରୁଥିଲେ, ମାଇକି ବଜେଇକି, ଡେଗ ବଜେଇକି। ଆମେ ତ ବର୍ତ୍ତମାନ ଏଇଠି ଆମେ ଯିବୁ ମୁଣ୍ଡିଆ ଉପର ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ମାଙ୍କଡ଼ ତ ଭରିପୂର୍ଣ୍ଣ, ପ୍ରବଳ ମାଙ୍କଡ଼ ଯେହେତୁ ଆମେ ଯାଇପାରିଲୁନି। ତଳ ତୁଳା ସବୁଆଡ଼େ ବୁଲାବୁଲି କରିକି ଆସିଲୁ ହେରି। ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ ବି ସମସ୍ତେ ଚାହିଁଲେ ବି ଆସିପାରିବେ, ବୁଲାବୁଲି କରିକି, ଭୋଜି ହେରିକା କରିକି। ଝରଣା ହେରିକା ସବୁ ଅଛି, ଆପଣ ବି ବୁଲାବୁଲି କରିକି ଯାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ଭଲ ଜାଗା, ଫେମସ୍ ଜାଗା। ହଁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଏଇଠି ତ ବାବା ରହିଛନ୍ତି, ହନୁମନ୍ତ ବାବା। ଏଠି ହନୁମାନ ମନ୍ଦିର ବି ଅଛି ସବୁ।